ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ମନ୍ତବ୍ୟ ପରେ ଥମୁନାହିଁ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା। ଆସନ ବୁଝାମଣା ଚିତ୍ର ଏବେ ବି ଅସ୍ପଷ୍ଟ। କିଏ କେତେ ଆସନରେ ଲଢ଼ିବେ ତାକୁ ନେଇ ବିଭିନ୍ନ ମହଲରେ ନାନା ଚର୍ଚ୍ଚା ଚାଲିଛି। ଅଧିକାଂଶ ସଂଖ୍ୟା ଚର୍ଚ୍ଚାରେ କୌଣସି ସତ୍ୟତା ନାହିଁ। ଚିତ୍ର କେବେ ସ୍ପଷ୍ଟ ହେବ ଏବେ ତାକୁ ଅପେକ୍ଷା। ରାଜ୍ୟରେ ଲୋକସଭା ନିର୍ବାଚନ ପାଇଁ ବିଜେଡି ବିଜେପି ମେଣ୍ଟ ହେବାର ସମ୍ଭାବନା ଅଧିକ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ବିଧାନସଭା କ୍ଷେତ୍ରରେ ମେଣ୍ଟ ସମ୍ଭାବନା କ୍ଷୀଣ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଗତକାଲି ରାତିରେ ଦିଲ୍ଲୀରୁ ଫେରିବା ପରେ ମେଣ୍ଟ ହେବନି ବୋଲି କହିଥିଲେ। ଏହା ସତ୍ତ୍ୱେ ମେଣ୍ଟ ଚର୍ଚ୍ଚା ଥମିବାର ନାଁ ଧରୁନାହିଁ। କିନ୍ତୁ କେନ୍ଦ୍ରୀୟ ବିଜେପିର ଫୋକସ୍ରେ ରହିଛି ଲୋକସଭା ଆସନ। ଉଭୟ ଦଳର ଶୀର୍ଷ ନେତୃତ୍ୱ ମଧ୍ୟରେ ଭେଟ ହେବାର ସମ୍ଭାବନା ଅଧିକ ରହିଛି। ତେଣୁ ଲୋକସଭା ନିର୍ବାଚନ ମେଣ୍ଟ ନେଇ ନିଷ୍ପତ୍ତି ହୋଇପାରେ। ତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ମନ୍ତବ୍ୟ ତାପରେ ଏକଥା ଯେଉଁ ଚର୍ଚ୍ଚା ଚାଲିଛି ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା, ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ, ଅର୍ଥାତ୍ ଚର୍ଚ୍ଚା ଥମୁନି। ଆସନ ବୁଝାମଣା ଏବେ ବି ଚିତ୍ର ଅସ୍ପଷ୍ଟ ରହିଛି ଏବଂ କିଏ କେତେ ଆସନରେ କେଉଁଠୁ କିଏ କିଭଳି ଭାବେ ଲଢ଼ିବ ତାକୁ ନେଇ ବିଭିନ୍ନ ମହଲରେ ଆମେ ଦେଖୁଛେ ଚର୍ଚ୍ଚା ଚାଲିଛି ଏବଂ ଅଧିକାଂଶ ସଂଖ୍ୟା ଯେଉଁ ଫିଗର କଥା କୁହାଯାଉଛି ଆସନ ବୁଝାମଣାକୁ ନେଇକି, ଏଥିରେ କୌଣସି ସତ୍ୟତା ନାହିଁ। ଚିତ୍ର କେବେ ସ୍ପଷ୍ଟ ହେବ, କେବେ ସ୍ପଷ୍ଟତା କ୍ଲାରିଟି ଏ ସମ୍ପର୍କରେ ଆସିବ ତାକୁ ହିଁ ଅପେକ୍ଷା ରହିଛି ସମସ୍ତଙ୍କର। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ଆମ ସହିତ, ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଏବେ ବି ଚିତ୍ର ସ୍ପଷ୍ଟ, ମନମୋହନ ସାମଲଙ୍କ ମନ୍ତବ୍ୟ ଷ୍ଟେଟମେଣ୍ଟ ପରେ ଏ ଚର୍ଚ୍ଚା ଥମୁନି, ମେଣ୍ଟ ଚର୍ଚ୍ଚା ଥମୁନି। ଆସନ ବୁଝାମଣାକୁ ନେଇ ଯଦି ଅନେକ ଚର୍ଚ୍ଚା ଆମେ ଦେଖୁଛେ, ଫିଗରକୁ ନେଇକି ଅନେକ କଥା ସାମ୍ନାକୁ ଆସୁଛି, କିନ୍ତୁ ସତ୍ୟତା ଏବେ କାହା ପାଖରେ ନାହିଁ। ଚିତ୍ର କେବେ ସ୍ପଷ୍ଟ ହେବ ପ୍ରୀତିକାନ୍ତ?
ପ୍ରିୟ, ଦେଖନ୍ତୁ, ପ୍ରଥମେ ମନମୋହନ ସାମଲ ଆଉ ଏବେ ତାଙ୍କର ନିର୍ବାଚନୀ ପ୍ରଭାରୀ ଯଦି ଆପଣ ଦେଖିବେ ବିଜୟପାଲ ସିଂ ତୋମାର, ତାଙ୍କର ମଧ୍ୟ ଷ୍ଟେଟମେଣ୍ଟକୁ ଯଦି ଦେଖିବେ ତାହେଲେ ସିଏ ମଧ୍ୟ ମନମୋହନ ସାମଲ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ତାକୁ ଦୋହରାଇଛନ୍ତି, ଅର୍ଥାତ୍ ମେଣ୍ଟକୁ ଖଣ୍ଡନ କରିଛନ୍ତି। ଆଉ ଯେଉଁ ଚର୍ଚ୍ଚା ହେଉଥିଲା ବିଜୁ ଜନତା ଦଳର କିଛି ନେତା ଯାଇକି ଭେଟିଛନ୍ତି, ତାକୁ ମଧ୍ୟ ସିଏ ଖଣ୍ଡନ କରିଛନ୍ତି। ଅନ୍ୟପଟେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଗୋଟେ ପଟେ ଯେଉଁ ତିନି ଚାରୋଟି ରାଜ୍ୟରେ ମେଣ୍ଟ ହେବାର ଅଛି, ସେଠି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ସେମାନଙ୍କ ସହିତ ଆଲୋଚନା ଚାଲିଛି। ଆଉ ସେଠି ମଧ୍ୟ ଆସନ କଥା ଯଦି ଆପଣ ଦେଖିବେ ବିଧିବଦ୍ଧ ଭାବରେ ଘୋଷଣା କରାଯାଇ ନାହିଁ। ତେଣୁ ଏ ଦୃଷ୍ଟିରୁ ଯେଉଁ ମେଣ୍ଟକୁ ଗୋଟେ ପଟେ ଭାରତୀୟ ଜନତା ପାର୍ଟିର ପ୍ରଥମେ ରାଜ୍ୟ ସଭାପତି ଆଉ ତାଙ୍କର ନିର୍ବାଚନୀ ପ୍ରଭାରୀ ଆଜି ତାକୁ ଖଣ୍ଡନ କରିଛନ୍ତି। ପ୍ରଥମେ ମନମୋହନ ସାମଲ ଆଉ ବିଜୟପାଲ ସିଂ ତୋମାର ଆଜି ମଧ୍ୟ ସିଏ ଖଣ୍ଡନ କରିଛନ୍ତି। ଏଥିରୁ ଗୋଟିଏ ବଡ଼ ସଂକେତ ଆସୁଛି, ଅର୍ଥାତ୍ ଶୀର୍ଷ ସ୍ତରର ନେତୃବୃନ୍ଦଙ୍କ ସହିତ ଏଇ ଯେଉଁ ମେଣ୍ଟ ଆଲୋଚନାଟା ଚାଲିଛି। କାରଣ ଯଦି ଆପଣ ଦେଖିବେ ଏମାନଙ୍କ ପାଖରେ ନିଶ୍ଚିତ ଭାବରେ ମେଣ୍ଟ ହେଉଛି କି ନାହିଁ ସେ ବାବଦରେ ସବିଶେଷ ତଥ୍ୟ ନାହିଁ। ଦ୍ୱିତୀୟ କଥା, ଯେଉଁ ଅଲଗା ଯେଉଁ ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ବିହାର କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ଏବେ ସୁଦ୍ଧା ବି ସେଠି ଆସନ ଘୋଷଣା ହେଇନାହିଁ। କାରଣ ଆପଣ ଜାଣିଛନ୍ତି ମହାରାଷ୍ଟ୍ରରେ ସେଠି ମେଣ୍ଟ ସରକାର ରହିଛି, କିନ୍ତୁ ତା ସତ୍ତ୍ୱେ କିଏ କେତେ ଆସନ ଲଢ଼ିବ ସେ କଥା ସ୍ପଷ୍ଟ ହେଇନାହିଁ।